ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ କେଉଁ ପ୍ରଡ଼କ୍ଟସ୍ ଆପଣ ଓଡ଼ିଶାରୁ ସୋର୍ସ କରିକି କେଉଁ କେଉଁ ଦେଶକୁ ଆପଣ ଏକ୍ସପୋର୍ଟ କରିବେ। ତାପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ କେଉଁ ଦେଶ ପୋଟେନ୍ସିଆଲ୍ ଦେଶ ଅଛି, କେଉଁ କେଉଁ ଦେଶକୁ ଆପଣ କ'ଣ କ'ଣ ଜିନିଷ ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ସେଭେନ୍ ମେଜର ପ୍ରଡ଼କ୍ଟ, ସାତଟା ମେଜର ପ୍ରଡ଼କ୍ଟ ଯେଟା ଅଛି ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛି, ଏ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଓଡ଼ିଶାରୁ କେଉଁ କେଉଁ କଣ୍ଟ୍ରିକୁ, କେଉଁ କେଉଁ ଦେଶକୁ ଏକ୍ସପୋର୍ଟ କରିପାରିବେ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଓଡ଼ିଶାର ଯେ ରିଚ୍ ମିନେରାଲ୍ସ ଅଛି, ଏତେ ସାରା ମିନେରାଲ୍ସ ଅଛି ଓଡ଼ିଶାର, ଯେ ପର୍ବତ, ବଣ ଜଙ୍ଗଲ ସବୁ ଅଛି, ତ ତା ଭିତରେ ବହୁତ ସାରା ମିନେରାଲ୍ସ ଅଛି, ଯେ ମିନେରାଲ୍ସକୁ ଧୀରେ ଧୀରେ ଭାରତ ସରକାର ତାକୁ ଏକ୍ସପୋର୍ଟ କରୁଛନ୍ତି। ଯେମିତି ଆଇରନ୍ ଓର୍ ହେଇଗଲା, ବକ୍ସାଇଟ୍ ହେଇଗଲା, ତ ଅଲଗା ଅଲଗା ଜିନିଷ, ଅଲଗା ଅଲଗା ଯେଉଁ ମିନେରାଲ୍ସକୁ ସୋର୍ସ କରିକି, ତାକୁ ମାଇନିଂ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଓଡ଼ିଶା ତାକୁ ଏକ୍ସପୋର୍ଟ କରୁଛନ୍ତି ଅଲଗା ଅଲଗା ଦେଶକୁ। ତ ସେଥିରେ ବି ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାର ସି ଫୁଡ଼୍ ଅଛି, ଓଡ଼ିଶାର ଏଗ୍ରିକଲଚର ପ୍ରଡ଼କ୍ଟସ୍ ଅଛି, ଓଡ଼ିଶାର ମିନେରାଲ୍ସ ଅଛି, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ତ ବହୁତ ସାରା ପ୍ରଡ଼କ୍ଟସ୍ ଅଛି। ତ ଓଡ଼ିଶାରୁ ଆପଣ ସୋର୍ସ କରିକି ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତ ଫିଲହାଲ ଓଡ଼ିଶାରେ ତିନିଟା ସି ପୋର୍ଟସ୍ ଅଛି, ଯେଟା ହେଲା ପାରାଦୀପ, ଧାମରା ଆଣ୍ଡ ଗୋପାଳପୁର। ଆଗକୁ ଯେ ଆପଣଙ୍କର ଯେ ତିନିଟା ସି ପୋର୍ଟକୁ ଡେଭଲପ୍ ବି କରାଗଲାଣି, ଆଗକୁ ହୁଏତ ଆହୁରି ବି ସି ପୋର୍ଟସ୍ ଆସିବ। ଆଉ ଓଡ଼ିଶାର ବହୁତ ସାରା ପୋଟେନ୍ସିଆଲ୍ ଅଛି, ଓଡ଼ିଶାରୁ ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ। ଯେମିତିକା ଆଜି ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟ ଦୁଇଟା ଷ୍ଟେଟ୍ ବେଶୀରୁ ବେଶୀ ଇଣ୍ଡିଆରୁ ଗ୍ଲୋବାଲି ଏକ୍ସପୋର୍ଟ କରିପାରୁଛନ୍ତି, କାରଣ ସେମାନଙ୍କର କୋଷ୍ଟ ଲାଇନ୍, ସମୁଦ୍ର କୂଳ ବେଶୀରୁ ବେଶୀ ଡେଭଲପମେଣ୍ଟ ହେଇଛି ଆଉ ତାକୁ ଆପଣଙ୍କର ବନ୍ଦର, ପୋର୍ଟସ୍ ବନା ହେଇଛି, ଆପଣଙ୍କର ଯେମିତିକା ଫ୍ରି ଟ୍ରେଡ୍ ଜୋନ୍ ଟାଇପ୍ର ବନା ହେଇଛି, ଆଉ ଅଲଗା ଅଲଗା ଦେଶର, ୱାର୍ଲଡ଼ର ବହୁତ ସାରା ଦେଶକୁ କନେକ୍ଟ କରାହେଇଛି, ସିପିଂ ସର୍ଭିସେସ୍ କନେକ୍ଟ କରାଯାଇଛି। ସେଥିପାଇଁ ମହାରାଷ୍ଟ୍ର, ଗୁଜୁରାଟ ଏ ଦୁଇଟା ଷ୍ଟେଟ୍ରୁ ବେଶୀରୁ ବେଶୀ ଏକ୍ସପୋର୍ଟ କରାଯାଉଛି। ଯଦି ଓଡ଼ିଶାରେ ଏକ୍ସପୋର୍ଟ ବଢ଼ିବ, ଯଦି ଆପଣମାନେ ଏକ୍ସପୋର୍ଟ ଶିଖିବେ, ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ବେଶୀ ଇଣ୍ଟରେଷ୍ଟ ନେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବେଶୀ ଇଣ୍ଟରେଷ୍ଟ ନେବ, ବେଶୀରୁ ବେଶୀ ପୋର୍ଟସ୍ ବି ବଢ଼ିବ। ପୋର୍ଟସ୍ ବଢ଼ିଲା ପରେ ବେଶୀରୁ ବେଶୀ ସିପିଂ କମ୍ପାନୀ ମାନେ ଅପରେଟ୍ କରିବେ। ପୃଥିବୀର ଯେତିକିଟା ଦେଶ ଅଛି, ସବୁ ଦେଶକୁ ସିପିଂ କନେକ୍ସନ୍ ହେଇପାରିବ ଆଉ ଆପଣ ଇଜିଲି ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ମନେ ରଖନ୍ତୁ, ଓଡ଼ିଶାର ଯେ କୋଷ୍ଟ ଲାଇନ୍, ସମୁଦ୍ର କୂଳଟା 400 କିଲୋମିଟର ଏବଭ୍ ଅଛି ଆଉ ଏଟା ପୋଟେନ୍ସିଆଲ୍ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ଆଉ ଟୁରିଜିମ୍ ପାଇଁ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଜନେସ୍ ପାଇଁ। ଗୋଆ ଗୋଟେ ଛୋଟିଆ ଛୋଟିଆ ରାଜ୍ୟ ଅଛି ଆଉ ତାର କୋଷ୍ଟ ଲାଇନ୍ଟା ବହୁତ ଛୋଟ ଅଛି, ଆଉ ଓଡ଼ିଶାର 400 କିଲୋମିଟର ଅଛି, କୋଷ୍ଟ ଲାଇନ୍ ଅଛି, ସମୁଦ୍ର କୂଳ ଅଛି। ସୋ ଏ ଗୋଆ ଭଳିଆ 10 ଟାଇମ୍ସ ଓଡ଼ିଶା ଅଛି, ଗୋଆ ଠାରୁ 10 ଟାଇମ୍ସ ଓଡ଼ିଶା ଅଛି। ଆଉ ଓଡ଼ିଶାର ବହୁତ ସମ୍ଭାବନା ଅଛି ଆଗକୁ ଓଡ଼ିଶା ଏକ୍ସପୋର୍ଟ ଇମ୍ପୋର୍ଟରେ ଆଉ ଟ୍ରାଭେଲ୍ ଟୁରିଜିମ୍ ବିଜନେସ୍ରେ ବେଶୀରୁ ବେଶୀ ଆଗକୁ ବଢ଼ିପାରିବ, ଯଦି ଆପଣମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିବେ। ଠିକ୍ ଅଛି, ତ ଆସନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ କେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଆପଣ ସୋର୍ସ କରିକି କେଉଁ କେଉଁ ଦେଶକୁ ଆପଣ ଇଜିଲି ଓଡ଼ିଶାରୁ ଏକ୍ସପୋର୍ଟ କରିବେ। ତାପରେ ମୁଁ ଡିଟେଲ୍ସରେ ଦେଖାଉଛି। ତ ଫାର୍ଷ୍ଟ ହେଲା ଆପଣଙ୍କର iron ore and pellets। Iron and pellets ଆପଣଙ୍କର ଷ୍ଟିଲ୍ ମେକିଂ ବିଜନେସ୍ ପାଇଁ ୟୁଜ୍ ହୁଏ। ବକ୍ସାଇଟ୍, ଆଲୁମିନା, ଯିଏକି ଆଲୁମିନିୟମ ପ୍ରଡ଼କ୍ଟ ପ୍ରଡକ୍ସନ୍ ହୁଏ। Chromite, manganese ore, steel and ferroalloys, ଏଇସବୁ ପ୍ରଡ଼କ୍ଟ ଗୁଡ଼ା ଓଡ଼ିଶାରେ ମିଳୁଛି। ଆପଣ ଆଇଦାର ମାଇନିଂ କମ୍ପାନୀରୁ କିମ୍ବା କୌଣସି ଯେ ରେଡ଼ି ଯେ କମ୍ପାନୀ ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି, ତା ପାଖରୁ ଆପଣ ଆରେଞ୍ଜ କରିକି ଆପଣ ଏଗୁଡ଼ାକୁ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ଦେଖାଉଛି iron ore pellet and bauxite, alumina, chromite, manganese, steel and ferroalloys, ଏଇସବୁ ପ୍ରଡ଼କ୍ଟ ଗୁଡ଼ାକ ଆପଣ ସୋର୍ସ କରିକି ଓଡ଼ିଶାରେ ଏକ୍ସପୋର୍ଟ କରିପାରିବେ। ତ ପୋଟେନ୍ସିଆଲ୍ ଏକ୍ସପୋର୍ଟ ମାର୍କେଟ, କେଉଁ କେଉଁ ଏକ୍ସପୋର୍ଟ ମାର୍କେଟ ଅଛି? China major importer of iron ore and bauxite and ferroalloys। ତ ଆପଣ ଚାଇନା ଅଛି major import। China main number one country ଅଛି, ନମ୍ବର ୱାନ୍ ଦେଶ ଅଛି ୱାର୍ଲଡରେ, ଯିଏକି ଓଡ଼ିଶାରୁ ନେଉଛି ଆଇରନ୍ ଓର୍, ବକ୍ସାଇଟ୍ ଆଉ ଫେରୋଆଲୋଏଜ୍। ଠିକ୍ ଅଛି, ଏ ତିନିଟା ଜିନିଷ ଚାଇନା ନେଉଛି, ଚୀନ ନେଉଛି। Japan, south Korea high demand ଅଛି ଆଇରନ୍ ଓର୍ ଆଣ୍ଡ ଷ୍ଟିଲ୍। ଯଦି ଆପଣ iron ore and steel export କରିବା ପାଇଁ ଚାହୁଁଛନ୍ତି, ଜାପାନ ଆଣ୍ଡ ସାଉଥ କୋରିଆ କାଫି ଡିମାଣ୍ଡ ଅଛି। ଆପଣ ଓଡ଼ିଶାରୁ ଫିଲହାଲ ଏମାନେ ଇମ୍ପୋର୍ଟ କରୁଛନ୍ତି, ଆପଣ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ to Japan and South Korea। European Union, ସେଥିରେ ଜର୍ମାନୀ, ଫ୍ରାନ୍ସ, ଇଟାଲୀ। ୟୁରୋପିଆନ୍ ୟୁନିୟନରେ ଫିଲହାଲ 31 କଣ୍ଟ୍ରି, 31ଟା ଦେଶ ଅଛନ୍ତି। ସବୁଆଡ଼େ ସବୁ କଣ୍ଟ୍ରି ଡିମାଣ୍ଡ ଅଛି, ସ୍ପେଶାଲି ଜର୍ମାନୀ, ଫ୍ରାନ୍ସ, ଇଟାଲୀରେ ବେଶୀ ଡିମାଣ୍ଡ ଅଛି ଆପଣଙ୍କର ferroalloys, alloys and steel, stainless steel। ଏଇ ଦୁଇଟା ପ୍ରଡ଼କ୍ଟକୁ ଆପଣ ଜର୍ମାନୀ, ଫ୍ରାନ୍ସ, ଇଟାଲୀକୁ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରୁ।
ମିଡଲ୍ ଇଷ୍ଟରେ ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଟର୍କି, ଏ ତିନି କଣ୍ଟ୍ରି, ତିନିଟା ଦେଶକୁ ଆପଣ ଆଇରନ୍ ଓର୍ ଆଉ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। America, USA import aluminium and stainless steel। ଆପଣ ଓଡ଼ିଶାରୁ ଷ୍ଟେନଲେସ୍ ଷ୍ଟିଲ୍, ଆଲୁମିନିୟମକୁ ସୋର୍ସ କରିକି ଆମେରିକାକୁ ଏକ୍ସପୋର୍ଟ କରିପାରିବେ। ସେକେଣ୍ଡ ହେଲା sea food and marine product। ସମୁଦ୍ରର ମାଛ ଆଉ ସି ଫୁଡ଼୍, ଯେ ପ୍ରୋସେସ୍ ସି ଫୁଡ଼୍କୁ ଆପଣ ମାଛ ପ୍ରଡ଼କ୍ଟକୁ କେଉଁ କେଉଁ ଦେଶକୁ ଏକ୍ସପୋର୍ଟ କରିପାରିବେ? ଓଡ଼ିଶା ଅଛି ନମ୍ବର ୱାନ୍ ଏବେ, ଯିଏକି ସି ଫୁଡ଼୍ ଏକ୍ସପୋର୍ଟ କରିପାରୁଛି, କାରଣ ଓଡ଼ିଶା ଭାଷ୍ଟ କୋଷ୍ଟ ଲାଇନ୍ ଅଛି, ସମୁଦ୍ର କୂଳ ଅଛି। ଆଉ ଆପଣ ଏଇ ସି ଫୁଡ଼୍କୁ, ମରିନ୍ ପ୍ରଡ଼କ୍ଟକୁ କେଉଁ କେଉଁ ଦେଶକୁ ଏକ୍ସପୋର୍ଟ କରିପାରିବେ? କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ା ବେଶୀରୁ ବେଶୀ ଓଡ଼ିଶାରେ ଯାଉଛି? ଶ୍ରିମ୍ପ, ଯେଟା ଚିଙ୍ଗୁଡ଼ି, ବ୍ଲାକ୍ ଟାଇଗର ଅର୍ ଭେନାମି, ଯେଟା ହେଉଛି ଶ୍ରିମ୍ପ। ଶ୍ରିମ୍ପ ମାନେ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିରେ ଦୁଇଟା ହେଲା ସ୍ପେଶାଲି ବ୍ଲାକ୍ ଟାଇଗର ଆଉ ଭେନାମି, ଦୁଇ ଟାଇପ୍ର ଶ୍ରିମ୍ପସ୍। ଏ ଚିଙ୍ଗୁଡ଼ିକୁ ଆପଣ ଏକ୍ସପୋର୍ଟ କରିପାରିବେ। କ୍ରାବ୍ ଆଣ୍ଡ ଲବଷ୍ଟର। କ୍ରାବ୍ ହେଲା କଙ୍କଡ଼ା, ଲବଷ୍ଟର ହେଲା ବଡ଼ ଚିଙ୍ଗୁଡ଼ି। ତ କ୍ରାବ୍ ଆଣ୍ଡ ଲବଷ୍ଟର ଏ ଦୁଇଟାକୁ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। Dry fish and other process sea food। Dry fish ହେଲା ଶୁଖୁଆ ଆଉ ଅଦର୍ସ ପ୍ରୋସେସ୍ ସି ଫୁଡ଼୍, ଯେତିକି ଆପଣଙ୍କର ପ୍ରୋସେସ୍ ସି ଫୁଡ଼୍ରେ ଯେଟା ହେଉଛି କ୍ରସ୍ଡ ଆଇସ୍ରେ ପ୍ରନ୍ସ ଗୁଡ଼ା, ଚିଙ୍ଗୁଡ଼ି ଗୁଡ଼ା କ୍ରସ୍ଡ ଆଇସ୍ରେ ପ୍ୟାକ୍ ହେଇକି ଏକ୍ସପୋର୍ଟ କରାଯାଏ। ତ ଏଇସବୁ ଜିନିଷ ଗୁଡ଼ାକୁ ଆପଣ କେଉଁ କେଉଁ ମାର୍କେଟକୁ, କେଉଁ କେଉଁ ଗ୍ଲୋବାଲ୍ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ? America, USA, largest importer of Indian shrimp। ଇଣ୍ଡିଆରୁ ଯେତିକି ପ୍ରନ୍ସ ମାନେ ଚିଙ୍ଗୁଡ଼ି ଏକ୍ସପୋର୍ଟ ହେଉଛି, ବେଶୀରୁ ବେଶୀ ଆମେରିକା ଯେଟି ଲାର୍ଜେଷ୍ଟ ଇମ୍ପୋର୍ଟ କରୁଛି। Largest importer of Indian shrimp ହେଲା ଆମେରିକା। ତ ସେଥିପାଇଁ ଯଦି ଆପଣ ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଥାନ୍ତି, ତ ଆମେରିକାକୁ ଆପଣ ଟାର୍ଗେଟ୍ କରିକି ମାର୍କେଟିଂ କରନ୍ତୁ। ୟୁରୋପିଆନ୍ ୟୁନିୟନରେ 31 କଣ୍ଟ୍ରିଜ୍ ଅଛନ୍ତି, 31 ଦେଶ ଅଛନ୍ତି ୟୁରୋପିଆନ୍ ସଂଘରେ। ସେଥିରେ ୟୁନାଇଟେଡ୍ କିଙ୍ଗଡମ୍, ସ୍ପେନ୍, ନେଦରଲ୍ୟାଣ୍ଡସ୍, ତିନିଟା ଦେଶ ଯିଏକି ଡିମାଣ୍ଡ ଅଛି ସି ଫୁଡ଼୍ରେ। ଆପଣ ଇଣ୍ଡିଆରୁ ପ୍ରୋସେସ୍ ସି ଫୁଡ଼୍କୁ ପ୍ରୋସେସ୍ କରିକି ଆପଣ ୟୁରୋପିଆନ୍ ୟୁନିୟନକୁ, ପୁରା କଣ୍ଟ୍ରିକୁ, ପୁରା 31ଟା ଦେଶକୁ ଏକ୍ସପୋର୍ଟ କରିପାରିବେ। ସ୍ପେଶାଲି ୟୁନାଇଟେଡ୍ କିଙ୍ଗଡମ୍, ସ୍ପେନ୍, ନେଦରଲ୍ୟାଣ୍ଡସକୁ ସି ଫୁଡ଼୍ ଏକ୍ସପୋର୍ଟ କରିପାରିବେ। China and Japan, frozen sea food। Frozen sea food ହେଲା ପ୍ରୋସେସ୍ ସି ଫୁଡ଼୍, ଯେ ସି ଫୁଡ଼୍ଟା ଆଇସ୍ ଭିତରେ ପ୍ୟାକ୍ ହେଇକି ଏକ୍ସପୋର୍ଟ କରାଯାଏ। ଚାଇନା, ଜାପାନରେ ହେଭି ଡିମାଣ୍ଡ ଅଛି। ତ ଏଇ ଚାଇନା, ଜାପାନକୁ ଆପଣ ଟାର୍ଗେଟ୍ କରିପାରିବେ। ମିଡିଲ୍ ଇଷ୍ଟରେ ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, କତାର, ଏଇ ତିନିଟା ଦେଶରେ ମିଡିଲ୍ ଇଷ୍ଟରେ ବେଶୀରୁ ବେଶୀ ସି ଫୁଡ଼୍ର ଡିମାଣ୍ଡ ଅଛି। ଆପଣ ଏଇ ତିନିଟା କଣ୍ଟ୍ରିକୁ ଟାର୍ଗେଟ୍ କରିକି ମାର୍କେଟିଂ କରନ୍ତୁ। Agricultural product, process food products। Agricultural ପ୍ରଡ଼କ୍ଟରେ କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ? ରାଇସ୍। ଓଡ଼ିଶା ହେଲା ନମ୍ବର ୱାନ୍ ଷ୍ଟେଟ୍ ଅଛି ଇନ୍ ଇଣ୍ଡିଆ, ଯିଏକି ବେଶୀରୁ ବେଶୀ ରାଇସ୍ ଏକ୍ସପୋର୍ଟ କରୁଛି। ତ ରାଇସ୍ରେ ଆପଣ ବାସମତୀ ରାଇସ୍, ନନ୍ ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ। ସ୍ପାଇସେସ୍ରେ ଟର୍ମରିକ୍, ଜିଞ୍ଜର, ଚିଲି। ଟର୍ମରିକ୍ ହେଲା ହଳଦୀ, ଜିଞ୍ଜର ହେଲା ଅଦା, ଚିଲି ହେଲା ଲଙ୍କା। ସ୍ପାଇସେସ୍ରେ ତିନିଟା ଜିନିଷ, ଫ୍ରେଶ୍ ୟା ଡ୍ରାଏଡ୍ ୟା ପାଉଡ଼ର, ତିନିଟାକୁ ପ୍ରୋସେସ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ ସ୍ପାଇସେସ୍ରେ। କ୍ୟାସୁ ନଟ୍ସ ହେଲା ଆପଣଙ୍କର କାଜୁ। ଓଡ଼ିଶା ହେଲା, ଗୋଆ ଯେମିତିକା ବହୁତ ନମ୍ବର ୱାନ୍ ଷ୍ଟେଟ୍ ଅଛି, ଏକ୍ସପୋର୍ଟ କରୁଛି କାଜୁ। ଆପଣ ଓଡ଼ିଶାରେ ବି କାଜୁ ବହୁତ, କୋଷ୍ଟ ଲାଇନ୍ରେ, ସମୁଦ୍ର କୂଳରେ କାଜୁ ହେଉଛି। କ୍ୟାସୁ ନଟ୍ସକୁ, କାଜୁକୁ ପ୍ରୋସେସ୍ କରିକି ଫ୍ରାଏଡ୍ କ୍ୟାସୁ ନଟ୍ସ କିମ୍ବା କଞ୍ଚା କାଜୁକୁ ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ଅର୍ଗାନିକ୍ ମିଲେଟ୍, ସେଥିରେ ରାଗି ଅର୍ ଫକ୍ସଟେଲ୍ ମିଲେଟ୍, ଏଗୁଡ଼ାକୁ ଆପଣ ମିଲେଟ୍ କୁହନ୍ତି କିମ୍ବା ମିଲେ କୁହନ୍ତି। ଏଇଗୁଡ଼ାକୁ, ଏଇ ପ୍ରଡ଼କ୍ଟକୁ ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। କେଉଁ କେଉଁ ଦେଶରେ ଡିମାଣ୍ଡ ଅଛି? ମିଡିଲ୍ ଇଷ୍ଟରେ ୟୁନାଇଟେଡ୍ ଆରବ ଏମିରେଟ୍ସ, ଇରାନ, ସାଉଦି ଆରବିଆ ରାଇସ୍, କ୍ୟାସୁ ନଟ୍ସ ବେଶୀ ଇମ୍ପୋର୍ଟ କରୁଛନ୍ତି। ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Iran, Saudi Arabia. ୟୁଏଇରେ ଦୁବାଇ ତାଙ୍କର ଗୋଟେ ଷ୍ଟେଟ୍ ଅଛି। ତ ୟୁଏଇ, ଇରାନ, ସାଉଦି ଆରବିଆ ଯିଏକି ବେଶୀରୁ ବେଶୀ rice and cashew nuts import କରୁଛନ୍ତି। ସାଉଥ୍ ଇଷ୍ଟ ଏସିଆରେ ଇଣ୍ଡୋନେସିଆ, ମାଲେସିଆ, ଭିଏତନାମ, ଏ ତିନିଟା ଦେଶ ସ୍ପାଇସେସ୍ ବେଶୀ, ସ୍ପାଇସେସ୍ ଆଣ୍ଡ ରାଇସ୍ ଇମ୍ପୋର୍ଟ କରୁଛନ୍ତି। ଚାଉଳ ଆଉ ଯେତିକି ମସଲା ଏମାନେ କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି ଇଣ୍ଡୋନେସିଆ, ମାଲେସିଆ, ଭିଏତନାମ। ୟୁରୋପ ଆଣ୍ଡ ୟୁଏସ୍ରେ, ୟୁରୋପିଆନ୍ କଣ୍ଟ୍ରିଜ୍ ଆଣ୍ଡ ଆମେରିକା, A market ହେଲା ଆପଣଙ୍କର organic millet and process food product। ଯେତିକି ଫୁଡ଼୍ ପ୍ରଡ଼କ୍ଟ, ରାଗି, ଏଇସବୁ ମିଲେଟ୍ ଗୁଡ଼ା ଆପଣ ସୋର୍ସ କରିକି ୟୁରୋପ ଆଣ୍ଡ ଆମେରିକାକୁ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା handicrafts and handlooms। Handlooms and handicrafts Odisha B number one ଅଛି। ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? ପଟ୍ଟଚିତ୍ର ପେଣ୍ଟିଂ, ସିଲଭର ଫିଲିଗ୍ରି ୱାର୍କ, ଯେଟା କଟକରେ ଆପଣଙ୍କ ତାରକସି କାମ ମିଳେ, ଯେଟା କଟକରେ ଜୁଏଲାରୀ ଗୁଡ଼ା, ସିଲଭର ଜୁଏଲାରୀ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଟ୍ରାଡ଼ିସନାଲ୍ ପେଣ୍ଟିଂ କ୍ଲଥ୍, ଯେଟା ଆପଣ ଲୁଗାରେ, କପଡ଼ାରେ ଯେଟା ହୁଏ, ଆଉ ପାମ୍ ଲିଭ୍ରେ, ତାଳପତ୍ରରେ, ଲୁଗାରେ ଯେଟା ପଟ୍ଟଚିତ୍ର ବନାଯାଏ, ପେଣ୍ଟିଂସଟା, ସେଟା ଆପଣ ଏକ୍ସପୋର୍ଟ କରିପାରିବେ। ଆଣ୍ଡ ଆପଣଙ୍କର ଏଲିକ୍ ୱାର୍କ, ଯେଟା ପିପିଲିରେ ଯେଟା କରାଯାଏ, ଆପଣଙ୍କର କଲରଫୁଲ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଫ୍ୟାବ୍ରିକ୍ସ ଉପରେ ବନାଯାଏ, ସେଟା ହେଲା ଆପ୍ଲିକ୍ ୱାର୍କ କୁହାଯାଏ। ସେଗୁଡ଼ାକୁ ଆପଣ ପିପିଲିରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। और ଇକାତ ହ୍ୟାଣ୍ଡଲୁମ୍ ହେଲା ସମ୍ବଲପୁରୀ ଆଉ ବମକାଇ ଆଣ୍ଡ ବ୍ରହ୍ମପୁରୀ ଶାଢ଼ୀଜ୍, ଏଗୁଡ଼ାକୁ ଆପଣ ସମ୍ବଲପୁରରୁ ଆପଣ, ବ୍ରହ୍ମପୁରରୁ ଶାଢ଼ୀକୁ ଆପଣ ଯେ ଆପଣଙ୍କର ଓଡ଼ିଶାର ଯେ ଶାଢ଼ୀଟା ଆପଣ ଏକ୍ସପୋର୍ଟ କରିପାରିବେ। ତ ପୋଟେନ୍ସିଆଲ୍ ମାର୍କେଟ ହେଲା ଆମେରିକା, କାନାଡ଼ା, ଯିଏକି ଇଣ୍ଡିଆନ୍ ହ୍ୟାଣ୍ଡିକ୍ରାଫ୍ଟର ବହୁତ ଡିମାଣ୍ଡ ଅଛି। ଯଦି ଆପଣ ହ୍ୟାଣ୍ଡିକ୍ରାଫ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆମେରିକା, କାନାଡ଼ାକୁ ଟାର୍ଗେଟ୍ କରନ୍ତୁ। ୟୁରୋପରେ France, UK, Germany demand for ଆପଣଙ୍କ ହ୍ୟାଣ୍ଡ ଓଭେନ୍ ଫ୍ୟାବ୍ରିକ୍ସ। ଆପଣ ହାତ ବୁଣାରେ ଯେ ଲୁଗାଟା ବନାଯାଏ, ସେଟା ହେଉଛି ୟୁକେ, ଜର୍ମାନୀ ଆଣ୍ଡ ଫ୍ରାନ୍ସରେ ଡିମାଣ୍ଡ ଅଛି। ଆଉ ଡିଜାଇନିଂ ଶାଢ଼ୀଜ୍ ଆପଣ ଏଇ ତିନିଟା କଣ୍ଟ୍ରିକୁ ବି ଏକ୍ସପୋର୍ଟ କରିପାରିବେ। ଜାପାନ, ଅଷ୍ଟ୍ରେଲିଆକୁ ଆପଣ ଆର୍ଟିଷ୍ଟିକ୍ ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ାକୁ ଏକ୍ସପୋର୍ଟ କରିପାରିବେ। ତାପରେ ଆମେ କଥା ହେବା chemicals and pharmaceuticals. Chemicals and ଫାର୍ମାସ୍ୟୁଟିକାଲରେ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? ବଲ୍କ ଡ୍ରଗ୍ସ ଆଣ୍ଡ ଇଣ୍ଟରମିଡ଼ିଏଟ୍ସ ଆପଣଙ୍କର ଏଇଟା ଏକ୍ସପୋର୍ଟ କରିପାରିବେ। ଆପଣ ଡ୍ରଗ୍ସ ପାଇଁ ବଲ୍କ ଡ୍ରଗ୍ସ ଆଉ ଇଣ୍ଟରମିଡ଼ିଏଟ୍ସ ଏକ୍ସପୋର୍ଟ କରିପାରିବେ। ଆଉ ହେଲା ଇଣ୍ଡଷ୍ଟ୍ରିଆଲ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ଆପଣ ଏକ୍ସପୋର୍ଟ କରିପାରିବେ। ମାର୍କେଟ ହେଲା ଆମେରିକା, ୟୁରୋପ, ଯିଏକି ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ଡିମାଣ୍ଡ ଅଛି। ଓଡ଼ିଶାରେ ବହୁତ ସାରା ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତ ଆମେରିକା, ୟୁରୋପକୁ ଟାର୍ଗେଟ୍ କରିକି ଏକ୍ସପୋର୍ଟ କରିପାରିବେ, ଯେଟାକୁ ଜେନେରିକ୍ ମେଡ଼ିସିନ ବି ବନାଯାଉଛି। ଜେନେରିକ୍ ମେଡ଼ିସିନ ହେଲା ଆଫୋର୍ଡେବଲ୍, ବହୁତ ଶସ୍ତା ମେଡ଼ିସିନ ଆପଣ ଏକ୍ସପୋର୍ଟ କରିପାରିବେ। ସାଉଥ୍ ଇଷ୍ଟ ଏସିଆ ଆଣ୍ଡ ଆଫ୍ରିକାରେ ଆପଣଙ୍କର ଡିମାଣ୍ଡ ହେଉଛି ଏଫୋର୍ଡେବଲ୍ ମେଡ଼ିସିନ, ଜେନେରିକ୍ ମେଡ଼ିସିନର ଡିମାଣ୍ଡ ଅଛି। ତ ଏଇ ଆମେରିକା, ୟୁରୋପକୁ ଟିକେ ଏକ୍ସପେନ୍ସିଭ୍ ମେଡ଼ିସିନ ଆପଣ ଏକ୍ସପୋର୍ଟ କରିପାରିବେ। South America, sorry, South East Asia, African କଣ୍ଟ୍ରିକୁ ଆପଣ ଏଫୋର୍ଡେବଲ୍ ମେଡ଼ିସିନ ହେଲା ଜେନେରିକ୍ ମେଡ଼ିସିନ ଏକ୍ସପୋର୍ଟ କରିପାରିବେ। ଇଞ୍ଜିନିୟରିଂ ଗୁଡ୍ସ ଆଉ ଅଟୋ କମ୍ପୋନେଣ୍ଟସରେ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? Auto components, heavy machinery parts, electrical equipments, ଏଗୁଡ଼ାକୁ ଏକ୍ସପୋର୍ଟ କରିପାରିବେ। ପୋଟେନ୍ସିଆଲ୍ ମାର୍କେଟ ହେଲା Germany, America, UK, Germany, United States of America, United Kingdom. Engineering ଗୁଡ୍ସର ବହୁତ ଡିମାଣ୍ଡ ଅଛି, ଆପଣ ଏକ୍ସପୋର୍ଟ କରିପାରିବେ। ସାଉଥ୍ ଇଷ୍ଟ ଏସିଆରେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ବହୁତ ଡିମାଣ୍ଡ ଅଛି। ସାଉଥ୍ ଇଷ୍ଟ ଏସିଆ ହେଲା ଯେମିତିକି ଆପଣ ମାଲେସିଆ, ସିଙ୍ଗାପୁର, ଇଣ୍ଡୋନେସିଆ ଆଣ୍ଡ ଆପଣଙ୍କ ଭିଏତନାମ, ଏସବୁ ଦେଶରେ automobile parts, automobile industry grow ହେଉଛି। ତ ଅଟୋମୋବାଇଲ୍ସ ଆଣ୍ଡ ଅଟୋମୋବାଇଲ୍ ପାର୍ଟସକୁ ଆପଣ ଏକ୍ସପୋର୍ଟ କରିପାରିବେ। ତାପରେ 7 ନମ୍ବରରେ ଜେମ୍ସ ଆଣ୍ଡ ଜୁଏଲାରୀରେ ଆପଣ ପୋଟେନ୍ସିଆଲ୍ ମାର୍କେଟରେ ଆପଣ ଜେମ୍ସ ଆଣ୍ଡ ଜୁଏଲାରୀରେ ଆପଣ ଜୁଏଲାରୀ ଏକ୍ସପୋର୍ଟ କରିପାରିବେ। ଆପଣ ସିଲଭର ଜୁଏଲାରୀ, ଯେ କଟକରେ ଆପଣଙ୍କର ରୂପାର ତାରକସି କାମ କୁହାଯାଏ, ସେଟାକୁ ଆପଣ America, United Kingdom and United Arab Emirates, ଏ ତିନିଟା ବେଶୀରୁ ବେଶୀ ହ୍ୟାଣ୍ଡିକ୍ରାଫ୍ଟ ଜୁଏଲାରୀ ଇମ୍ପୋର୍ଟ କରୁଛନ୍ତି। ଏ ତିନିଟା ଦେଶକୁ ଆପଣ ଏଇ ଜୁଏଲାରୀକୁ ଇଣ୍ଡିଆ, ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଡିଟେଲ୍ସରେ କହିଦେଲି କ'ଣ କ'ଣ ପ୍ରଡ଼କ୍ଟସକୁ ଆପଣ ଓଡ଼ିଶାରୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଏଇ ସେଭେନ୍ ଟପ୍ ଇଣ୍ଡଷ୍ଟ୍ରି କହିଦେଲି, ଯେଉଁଟାକୁ ଆପଣ ଏଇସବୁ ପ୍ରଡ଼କ୍ଟସକୁ ଓଡ଼ିଶାରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତ ଆପଣ ଆହୁରି ବି ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ମୁଁ ଆପଣଙ୍କୁ ଆଗକୁ ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ଆପଣଙ୍କୁ ଭିଡ଼ିଓ ଆଣୁଛି, କିନ୍ତୁ ଏଇଟା ଯେ ଡିଟେଲ୍ସରେ କହିଦେଲି, ଏଇ ପ୍ରଡ଼କ୍ଟସ୍ ଉପରେ ଧ୍ୟାନ ଦିଅନ୍ତୁ। ଏଇ ପ୍ରଡ଼କ୍ଟକୁ ସୋର୍ସ କରିକି ଅଲଗା ଅଲଗା ଦେଶରେ ଆପଣ ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ କେମିତି ମାର୍କେଟିଂ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାପରେ ମୁଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଆଣୁଛି। ତ ଭିଡ଼ିଓଜକୁ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ଦେଖିଲା ପରେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କ ସହିତ କନସଲଟାଣ୍ଟ, ମୋ ସହିତ କିଛି କନସଲଟାନ୍ସି ଆପଣଙ୍କୁ ଦରକାର ପଡ଼େ ୟା କୌଣସି କନସଲଟେସନ୍, କନସଲଟାନ୍ସି ୟା ଡିସ୍କସନ୍ ଦରକାର ପଡ଼େ, ଆପଣ ମୋତେ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି କିମ୍ବା ହ୍ୱାଟ୍ସଆପ୍ରେ ଆପଣ ଭଏସ୍ ମେସେଜ୍ ଦେବେ କିମ୍ବା ଲେଖିବେ, ମୁଁ ଆପଣଙ୍କୁ ଜବାବ ଦେବି। କାରଣ ବହୁତ ସାରା କଲ୍ସ ମୁଁ ଉଠାଇ ପାରୁନାହିଁ। ମୋର ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ ପାଇଁ, ଫ୍ରିକ୍ୱେଣ୍ଟଲି କାମ ପାଇଁ, ଭଏସ୍ ମିଟିଂ ପାଇଁ ମୁଁ ବହୁତ ସାରା କଲ୍ସ ଉଠାଇ ପାରେନି। ସେଥିପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଦେବେ କିମ୍ବା ଭଏସ୍ ମେସେଜ୍ ଦେବେ। ଯାହା ବି ପ୍ରୋସିଜର୍ ଥିବ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।